Welcome friends to my channel. So friends, এই ଭିଡ଼ିଓରେ ଆମେ ଡିସ୍କସନ୍ କରିବା concept of array. So previous ଭିଡ଼ିଓରେ ଆମେ ଲୁପ୍ କନସେପ୍ଟ ଡିସ୍କସନ୍ କରିଥିଲେ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆରେ। ସୋ ଫ୍ରେଣ୍ଡସ୍, ଏଇ ଆରେ କ'ଣ? Array is a linear collection of similar elements, ଯାହାକୁ ଆମେ ସବସ୍କ୍ରିପ୍ଟ ଭ୍ୟାରିଏବଲ୍ସ ବି କହିପାରିବା। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ରୋଗ୍ରାମରେ ବୁଝେଇବି ଯେ ଆରେର ରିକ୍ୱାରମେଣ୍ଟ କାହିଁକି ପଡ଼ିଲା ଆଣ୍ଡ ଆମେ ଆରେ କାହିଁକି ୟୁଜ୍ କରିବା। ସୋ ଫର୍ ଏକ୍ଜାମ୍ପଲ୍ ଫ୍ରେଣ୍ଡସ୍, ମୁଁ ଚାହୁଁଛି ମୋତେ ପ୍ରିଣ୍ଟ କରିବାର ଅଛି ଗୋଟେ କଲେଜରେ ସପୋଜ ପାଞ୍ଚଟା ପିଲାଙ୍କର ମାର୍କ ପ୍ରିଣ୍ଟ କରାଇବାର ଅଛି। ସୋ ମୁଁ କେମିତି ପ୍ରିଣ୍ଟ କରେଇବି? ସୋ ହେଇପାରେ ମୁଁ ଗୋଟେ ଡାଇରେକ୍ଟ ପ୍ରିଣ୍ଟ କରେଇ ଦେଇପାରେ, ଏମିତି ଡାଇରେକ୍ଟ ପ୍ରିଣ୍ଟ କରେଇ ଦେଇପାରେ, mark of A is, then ଏଠି ପ୍ରିଣ୍ଟ କରେଇଦେବି ସପୋଜ 10। ତାପରେ ନେକ୍ସଟ ଲାଇନରେ ମୁଁ ପ୍ରିଣ୍ଟ କରେଇ ଦେଇପାରେ, ସେକେଣ୍ଡ ଲାଇନରେ ପ୍ରିଣ୍ଟ କରେଇ ଦେଇପାରେ mark of B is for example 12। ସେମିତି ଆଉ ଗୋଟେ ଥାର୍ଡ ଲାଇନରେ ପ୍ରିଣ୍ଟ କରେଇ ଦେଇପାରେ mark of C is 30। ତାମାନେ ଯଦି ମୋତେ ପାଞ୍ଚଟା ପିଲାଙ୍କର ଡାଟା ପ୍ରିଣ୍ଟ କରାଇବାର ଅଛି, ସୋ ମୁଁ ଏମିତି ବି ପ୍ରିଣ୍ଟ କରିଦେଇପାରେ ଆଣ୍ଡ ପ୍ରୋଗ୍ରାମକୁ ଯେତେବେଳେ ମୁଁ ରନ୍ କରିବି ଆଣ୍ଡ ଏକ୍ଜିକ୍ୟୁଟ୍ କରିବି, ସୋ ଏଠି ଆମେ ଆଉଟପୁଟ୍ କ'ଣ ଦେଖିବା? Mark of A is 10, mark of B is 20, mark of C is 30। ତାମାନେ ଯଦି ମୋତେ 100 ପିଲାଙ୍କର ଡାଟା ଏଣ୍ଟ୍ରି କରିବାର ଅଛି, ତାମାନେ ଏମିତି ଡାଇରେକ୍ଟ ମୁଁ ପ୍ରିଣ୍ଟଏଫ୍ ଲେଖିପାରିବି କିମ୍ବା ମୁଁ ଏମିତି ବି ଲେଖିପାରିବି integer a is equals to 10 comma b is equals to 12 comma c is equals to 30। And ମତେ ଯଦି ଗୋଟିଏ ପ୍ରିଣ୍ଟଏଫ୍ ତାପରେ କହିବ ଫ୍ରେଣ୍ଡସ୍, ତାମାନେ କହିବ ଯେ ସାର୍, ଗୋଟିଏ ହିଁ ପ୍ରିଣ୍ଟଏଫ୍ କାହିଁକି ଆମେ ୟୁଜ୍ ନ କରିପାରିବା? ୟେସ୍, କରିପାରିବା। ମୁଁ ଏଠି mark of A is percentile d slash n, same message କୁ again multiple times ଲେଖିଦେଇ ପାରିବି। Mark of A is percentile d slash n, mark of B is percentile d slash n, mark of C is percentile d, then comma A comma B comma C। ଆମକୁ ଏଠି ଆଉଟପୁଟ୍ କ'ଣ ଦେଖେଇବ ଫ୍ରେଣ୍ଡସ୍? ଆମେ ଯଦି ଦେଖିବା ଆଉଟପୁଟ୍, ତାହେଲେ same mark of A is 10, mark of B is 12, mark of C is 30। ତାମାନେ ଆମେ ଯେତେବେଳେ ପୂର୍ବରୁ ଯାହା ପ୍ରୋଗ୍ରାମ ଶିଖିଥିଲେ, ମଲ୍ଟିପୁଲ ଟାଇମ୍ସ ଯଦି ମୋତେ କୌଣସି କାମ କରିବାର ଅଛି, ଫର ଏକ୍ଜାମ୍ପଲ ଡାଟା ଏଣ୍ଟ୍ରି କରିବାର ଅଛି, ଡାଟାକୁ ପ୍ରିଣ୍ଟ କରାଇବାର ଅଛି, ଆଇଦର କମ୍ପାଇଲ ଟାଇମରେ ଡାଟା ଏଣ୍ଟ୍ରି ହଉ କିମ୍ବା ରନ୍ ଟାଇମରେ ଡାଟା ଏଣ୍ଟ୍ରି ହଉ, ବା ସେଠି ମୁଁ ସ୍କାନଏଫ୍ ଥ୍ରୁରେ ବି ଡାଟା ଏଣ୍ଟ୍ରି କରିପାରିବି। ବଟ୍ ଏଠି ଏଇ ଟାଇପ୍ର ପ୍ରୋଗ୍ରାମ ମୋତେ କେବଳ ଲିମିଟେଡ୍ ଭ୍ୟାରିଏବଲ୍ସ ୟୁଜ୍ ପାଇଁକି ଇଜି ହେଉଛି। ଫର ଏକ୍ଜାମ୍ପଲ, ମୋତେ ତିନିଟା ପିଲାର ମାର୍କ ଏଣ୍ଟ୍ରି କରିବା ପାଇଁ ଦେଖନ୍ତୁ କେତେ ବଡ଼ ଲାଇନ୍ ଲେଖିବାକୁ ପଡୁଛି। ମୋତେ ଯଦି କଲେଜର 400, 500 ପିଲାଙ୍କର କି 5000 ପିଲାଙ୍କର ଡାଟାର ଏଣ୍ଟ୍ରି କରାଇବାର ହବ, ଦେନ୍ ମୁଁ କ'ଣ ଏତେ ବଡ଼ ପ୍ରୋଗ୍ରାମକୁ ଖାଲି ଏଇଥିରେ ହିଁ ଟାଇମ୍ ଦେବି? ଏଇ ଇନିସିଆଲାଇଜେସନ କରିବି, ତାକୁ ଏଣ୍ଟ୍ରି କରିବି ଆଣ୍ଡ ପ୍ରିଣ୍ଟଏଫ୍ରେ ଏମିତି ଶୋ କରିବି। ସୋ ଓବିୟସଲି ପ୍ରୋଗ୍ରାମର କମ୍ପ୍ଲେକ୍ସିଟି ବଢ଼ିଯିବ ଏକ୍ଜିକ୍ୟୁସନରେ ଆଣ୍ଡ ପ୍ରୋଗ୍ରାମ ରନ୍ କରିବା ବି ଡିଲେ ହେବ। କାହିଁକି? Because ଆମକୁ ବହୁତ ଗୁଡ଼େ ଲାଇନ୍ ଅଫ୍ କୋଡ୍ ଏକ୍ଜିକ୍ୟୁସନ କରିବାର ଅଛି। ସୋ ଆଗକୁ କେମିତି ଆମେ ଓଭରଟେକ୍ କରିପାରିବା? ୟେସ୍, କରିହବ। ସି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଆମକୁ ଗୋଟେ କନସେପ୍ଟ ସପୋର୍ଟ କରୁଛି, that is ଆରେ। ସେ ଆରେ କନସେପ୍ଟ କ'ଣ, ଚାଲନ୍ତୁ ଆଗେ ବୁଝିବା। ଫର ଏକ୍ଜାମ୍ପଲ, ଆରେ ଏଇ ଡାଇଗ୍ରାମରେ ଫ୍ରେଣ୍ଡସ୍ ଦେଖିପାରୁଛ, ଏଠି ଆରେ କ'ଣ କହିଲା ନା, ଆମେ କନଜିକ୍ୟୁଟିଭଲି ଡାଟା ଆରେଞ୍ଜ କରିକି ରଖିପାରିବା। ଫର ଏକ୍ସାମ୍ପଲ, ମୁଁ ଯଦି ଏଠି ଦେଖେଇଲି ଏ, ବି, ସି ତିନିଟା ଅଲଗା ଅଲଗା ଭ୍ୟାରିଏବଲ, ଅଲଗା ଅଲଗା ଭ୍ୟାଲ୍ୟୁ ଷ୍ଟୋର କରୁଛନ୍ତି କିମ୍ବା ସେମ୍ ଭ୍ୟାଲ୍ୟୁ ଷ୍ଟୋର କରନ୍ତୁ, କିନ୍ତୁ ଏମାନଙ୍କର ମେମୋରି ଯୋଉଠି କ୍ରିଏଟ୍ ହେଇଛନ୍ତି ସେ ତ ଆଉ ପାଖାପାଖି ନୁହଁ। ଏ ର ମେମୋରି ଲୋକେସନ କୌଣସି ଜାଗାରେ ହେଇଥାଇପାରେ, ବି ର ମେମୋରି ଲୋକେସନ ଅନ୍ୟ କୌଣସି ଜାଗାରେ ହେଇଥାଇପାରେ, ସି ର ମେମୋରି ଲୋକେସନ ଅନ୍ୟ କୌଣସି ଜାଗାରେ ହେଇଥାଇପାରେ, କିନ୍ତୁ ସେମାନେ କନଜିକ୍ୟୁଟିଭ ନୁହନ୍ତି। ତ ଆମେ ଯଦି କହିବା ଏଠି, ତାମାନେ ଆରେ କ'ଣ କଲା ନା ସେ ଅଲଗା ଅଲଗା ମେମୋରି ଲୋକେସନକୁ କନଜିକ୍ୟୁଟିଭ କରିଦେଲା। That means ଆମେ ଆରେ ଲୋକେସନକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଷ୍ଟୋର କରି ରଖିପାରିବା। ଫାର୍ଷ୍ଟ ଲୋକେସନରେ ଆମେ କିଛି ଡାଟା ରଖିଲେ, ସେକେଣ୍ଡ ଲୋକେସନ ତା ପାଖ ଲୋକେସନରେ କିଛି ଡାଟା ରଖିଲେ, ତା ପାଖ ଲୋକେସନରେ ଆଉ କିଛି ଡାଟା ରଖିଲେ। ତ ଏମିତି ଯେତେବେଳେ ପାଖାପାଖି ଲୋକେସନରେ ଆମେ ଡାଟା ରଖିଲେ, ଡାଟା ଆକ୍ସେସ୍ କରିବା ଇଜି ହେଇଗଲା। କ'ଣ ନା ଫାର୍ଷ୍ଟ ଲୋକେସନର ନାଁ ଦେଇଦେଲି 0, ସେକେଣ୍ଡ ଲୋକେସନର ନାଁ ଦେଇଦେଲି 1, ଥାର୍ଡ ଲୋକେସନର ନାଁ ଦେଇଦେଲି 2, ସେମିତି ଚାଲିବ ଏନ୍ ପର୍ଯ୍ୟନ୍ତ। ତ ଏଠି ଏଟାକୁ କୁହନ୍ତି ଆରେ ର ଇଣ୍ଡେକ୍ସ। ଆରେ ର ଇଣ୍ଡେକ୍ସର କ'ଣ କାମ ନା ଇଏ ଲୋକେସନର ଭ୍ୟାଲ୍ୟୁକୁ ରିପ୍ରେଜେଣ୍ଟ କରିବ ଆଣ୍ଡ ଷ୍ଟାର୍ଟିଂ ଇଣ୍ଡେକ୍ସ ରହିବ 0ରେ। ତାମାନେ ଏଠି ଆମେ ଯୋଉ ପ୍ରୋଗ୍ରାମ ଲେଖିଲେ, ଏଇ ପ୍ରୋଗ୍ରାମକୁ ମୁଁ ଆରେ ରିପ୍ରେଜେଣ୍ଟେସନ କରିକି ଲେଖିଦେବି। ଫର ଏକ୍ସାମ୍ପଲ, ମତେ ତିନିଟା ଭେରିଏବଲ ରଖିବାର ଅଛି, ତ ମତେ ଖାଲି ବ୍ରାକେଟ ୟୁଜ କରିବାର ଅଛି, କାହିଁକି ଆରେ କୁ ବ୍ରାକେଟରେ ରିପ୍ରେଜେଣ୍ଟ କରାଯାଏ ଫ୍ରେଣ୍ଡସ୍। ଆଣ୍ଡ ମତେ ଯଦି ତିନିଟା ଭ୍ୟାଲୁ ରିପ୍ରେଜେଣ୍ଟ କରିବାର ଅଛି, ମୁଁ ଖାଲି ଏ ଅଫ୍ 3 ଲେଖିଦେଲି। ଆଣ୍ଡ ଏଠି ଏଇ ଏ ଅଫ୍ 3 ର ପ୍ରଥମ ଲୋକେସନକୁ ମୁଁ ଲୋକେସନ 0 ବୋଲିକି କହିବି। ମୁଁ କହିଥିଲି ଯେ ତାପରେ ତାପରେ ଡାଟା ଆରେଞ୍ଜ ହେଇକି ରହୁଛି କନଜିକ୍ୟୁଟିଭ ଲୋକେସନରେ। ସୋ ମୁଁ ଏଠି ଏ ଅଫ୍ ପୁଣି ସେଇ ସ୍କୋୟାର ବ୍ରାକେଟ, ସ୍କୋୟାର ବ୍ରାକେଟ ଦେଲେ ହିଁ ସେଟାକୁ ଆରେ ବୋଲିକିନା କମ୍ପାଇଲର କନସିଡର କରିବ, ନାଇଁ ତ ଭୁଲଭାଲ ହେଇଯିବ। ସୋ ସ୍କୋୟାର ବ୍ରାକେଟ ନିହାତି ଦେବାକୁ ପଡେ ଆରେରେ। ସୋ ମତେ ଯୋଉ ତିନିଟା ଲୋକେସନ, ମେମୋରି ଲୋକେସନ ଦରକାର ପଡୁଥିଲା ଇଣ୍ଟିଜର ଟାଇପର, ଆଣ୍ଡ ମୁଁ ସେ ଇଣ୍ଟିଜର ଟାଇପକୁ ଡାଟା ରଖୁଥିଲି ଆଣ୍ଡ ତାକୁ ଆଉଟପୁଟରେ ଶୋ କରୁଥିଲି। ତାମାନେ ଏଠି a of 0 is equals to ମୁଁ ସପୋଜ 10 ରଖିଦେଲି, ଏ ଅଫ୍ 1 ରେ for example equals to 20 ରଖିଦେଲି and a of 3 ରେ 30 ରଖିଦେଲି। ତାମାନେ ମୁଁ ଫାର୍ଷ୍ଟ ଲୋକେସନ ରେ 0 ଇଣ୍ଡେକ୍ସ ଲୋକେସନରେ 10 ରଖିଲି, ସେକେଣ୍ଡ ଇଣ୍ଡେକ୍ସ ଲୋକେସନରେ 20 ରଖିଲି। ମୁଁ ଯଦି ଚାହିଁବି ଏଠି ଯାହା ଅଛି 2, 4, 8 ତିନିଟା ଲୋକେସନରେ ଅଛି, ତ ଆମେ ସେମ୍ ଭ୍ୟାଲୁ ରଖିଦେବା। ସପୋଜ 2 ରଖିଦେବା, 4 ରଖିଦେବା ଆଣ୍ଡ 8 ରଖିଦେବା ଫର ଏକ୍ସାମ୍ପଲ, because ଏଠି ମୋତେ ଫାର୍ଷ୍ଟ ତିନିଟା ଲୋକେସନରେ 2, 4, 8 ଅଛି, ସେମିତି ହେଇକି ଚାଲିଛି। ତ ମୁଁ ଏଠି ଗୋଟେ ଦେଖେଇବା ପାଇଁକି ଆଗେ 2, 4, 8 ରଖିଦେଲି। ଆଣ୍ଡ ଏଠି ଯେତେବେଳେ ଆମେ ପ୍ରିଣ୍ଟ କରିବା ସେମ୍ ଲୋକେସନରେ a of 0, then a of 1 location print କରିବା, then a of 2 location print କରିବା। ସୋ ଯେତେବେଳେ ଆମେ ଏଇଭଳିଆ ଲୋକେସନ ପ୍ରିଣ୍ଟ କରିବା, ସେତେବେଳେ ଆଉଟପୁଟ୍ କ'ଣ ଦେଖିବା? ଓକେ, ସୋ ସେତେବେଳେ ଆଉଟପୁଟ୍ ଆମେ କ'ଣ ଦେଖିବା ସ୍କ୍ରିନରେ? Same a mark of A is 2, mark of B is 4, mark of C is so 1 ହେଇଯାଇଛି ନା, okay, 3 0 1 2 and ଏଠି ଆମେ 3 ରେ ରଖିଛେ ତ 2 କରିଦେବା। ସୋ ଏଠି ଆଉଟପୁଟ୍ ଆମେ କ'ଣ ଦେଖିବା? Mark of A is 2, mark of B is 4 and mark of C is 8 ଆମେ ଦେଖିଲେ। ସୋ ଫ୍ରେଣ୍ଡସ୍, ଏଠି କ୍ୱେଶ୍ଚିନ୍ ଆସିବ ଫ୍ରେଣ୍ଡସ୍ ଯେ ସାର୍ ଆପଣ ତ ପୂର୍ବରୁ ଯାହା କରିଥିଲେ ଆହୁରି ସର୍ଟକଟ୍ରେ ହେଇଯାଇଥିଲା, ତାମାନେ ଏଠି ବି ଆମକୁ ଏଣ୍ଟ୍ରି କରିବାକୁ କ'ଣ ସେମିତି ପୁରା 500ଟା ଲାଇନ୍ ଦରକାର ପଡ଼ିବ? ଇଏ ତ ପୂର୍ବ ପ୍ରୋଗ୍ରାମଠୁ ଅଧିକା ବଡ଼ ବି ଦେଖାଯାଉଛି, କମ୍ପ୍ଲିକେଟେଡ୍ ବି ଦେଖାଯାଉଛି। ସୋ ନୋ ଫ୍ରେଣ୍ଡସ୍, ଏଠି ଆମେ ଦେଖିପାରୁଛେ ମେନ୍ ଗୋଟେ ଜିନିଷ ଆମ ପାଖରେ ଗୋଟେ କହିପାରିବା ମାନେ ଥଣ୍ଡର ପାୱାର ଆସିଗଲା। ଫର ଏକ୍ସାମ୍ପଲ ଆମେ ଦେଖ ଏଠି ଫ୍ରେଣ୍ଡସ୍ କନଜିକ୍ୟୁଟିଭ ମେମୋରି ଲୋକେସନରେ ଡାଟା କରି ରଖୁଛେ, ତାମାନେ ମତେ ଯଦି ଏଇ ଲୋକେସନ ଜାଗାରେ କେବଳ ଗୋଟେ ଲୁପ୍ ଚଲେଇଦେବି ଆଣ୍ଡ ଲୁପ୍ର ଭ୍ୟାଲ୍ୟୁ ଏଠି ପକେଇଦେବି, ଇଜିଲି ଆକ୍ସେସ୍ ହେଇଯିବ ନା ନାଇଁ? ମୁଁ ଯଦି ଭ୍ୟାରିଏବଲ ଡିକ୍ଲେୟାର କରୁଥିଲି ଏ ବି ସି ଡି, ତାମାନେ ମତେ ତା ପାଇଁ କୌଣସି ଲୁପ୍ ୟୁଜ୍ କରିପାରୁନଥିଲି। କିନ୍ତୁ ଏଠି ଯେହେତୁ ଗୋଟେ ନମ୍ବରର ଆକ୍ସେସ୍ ଆସିଗଲା, ଆମେ ଗୋଟେ ଲୁପ୍ ଦେହରେ ଏଣ୍ଟ୍ରି କରିଦେଲେ, ସେମିତି ଲୁପ୍ ଦେହରେ ବି ଆଉଟପୁଟ୍ ଦେଖିପାରିବା। ମୁଁ ଆଗକୁ କରିକି ଦେଖେଇବି, ଫାର୍ଷ୍ଟ ଫ୍ରେଣ୍ଡସ୍ ଖାଲି ବୁଝିଯାଆନ୍ତୁ। ସୋ ଆରେକୁ ଡିକ୍ଲେୟାର କେମିତି କରାଯାଏ ଫାର୍ଷ୍ଟ ଆମେ ବୁଝିବା। ଆରେକୁ ଡିକ୍ଲେୟାର କରିବାର ଅଛି ତ ଆଗେ ଆରେର ନାଁ ଲେଖିବାକୁ ପଡ଼ିବ। ଆଇଡେଣ୍ଟିଫାୟର ବେଳେ ଯୋଉ ରୁଲ୍ସ ଥିଲା ନାଁରେ, ସେମ୍ ରୁଲ୍ ଆପ୍ଲାଏ ହେବ। ଆଣ୍ଡ ଫାର୍ଷ୍ଟ ଗୋଟେ ନାଁ ଡିଫାଇନ୍ କରିବାକୁ ପଡ଼ିବ। ARR ବୋଲିକି ଏଠି ଗୋଟେ ନାଁ ଡିଫାଇନ୍ ହେଇଛି ଆଣ୍ଡ ସାଇଜ୍ ଦିଆହେଇଛି 5। ସୋ କେତେଟା ମେମୋରି ଲୋକେସନ କ୍ରିଏଟ୍ ହବ ଆଣ୍ଡ ସେଇ ମେମୋରି ଲୋକେସନ ଫାର୍ଷ୍ଟ ଡିଫାଇନ୍ କରିହବ। ଯଦି ନ ଡିଫାଇନ୍ କରିବା ତାହେଲେ ମୁଁ କହିବି ଆଗକୁ କେମିତି ପ୍ରୋଗ୍ରାମ ଲେଖିବା। ସୋ ମୁଁ ଏଠି ଡିଫାଇନ୍ କରିଛି ଯେ 5, ତାମାନେ 5ଟା ମେମୋରି ଲୋକେସନ କ୍ରିଏଟ୍ ହବ, କନଜିକ୍ୟୁଟିଭ ମେମୋରି ଲୋକେସନ କ୍ରିଏଟ୍ ହବ, ନା କି ଅଲଗା ଅଲଗା ଲୋକେସନରେ ଭ୍ୟାରିଏବଲ କ୍ରିଏଟ୍ ହେବେ। କନଜିକ୍ୟୁଟିଭ ଲୋକେସନରେ ମେମୋରି ଲୋକେସନରେ ଭ୍ୟାରିଏବଲ କ୍ରିଏଟ୍ ହେବେ। ଆଣ୍ଡ ଫାର୍ଷ୍ଟ ଲୋକେସନର ଇଣ୍ଡେକ୍ସ ରହିବ 0, ଲାଷ୍ଟ ଲୋକେସନର ଇଣ୍ଡେକ୍ସ ରହିବ ଯୋଉ ଆମେ ଭ୍ୟାଲୁ ଦେଇଥିବା ଆରେର, ସପୋଜ 5 ଦେଇଛେ, ଯେହେତୁ ଏଟା 0 ରୁ ଷ୍ଟାର୍ଟ ହେଲା, ଲାଷ୍ଟ ଇଣ୍ଡେକ୍ସର ଭ୍ୟାଲୁ ରହିବ 4। କାହିଁକି ନା n minus 1 ବା ଯୋଉ maximum size of the array minus 1, size of the array ଏଠି କେତେ 5 ଦେଇଛେ, ସୋ ଅବଭିୟସଲି 5 ମାଇନସ୍ 1 4, କାହିଁକି ନା ଆମେ 0 ରୁ ଷ୍ଟାର୍ଟ କରିଛେ। ସୋ 0 ରୁ 4 ପର୍ଯ୍ୟନ୍ତ ଆରେ ଚାଲିବ। ଆମେ ଏଠି ଗୋଟେ ଦେଖିପାରିବା ଯେ ଆମେ ଇନିସିଆଲାଇଜ କରିଛେ ଆରେକୁ, ଆରେ ଅଫ 5 ହେଲା 2 4 8 12 16 କର୍ଲି ବ୍ରାସେସ୍ ଭିତରେ। ତ ଆମକୁ ଫାର୍ଷ୍ଟ ଲୋକେସନରେ 0 ଲୋକେସନରେ 2 ରହିଲା, 1 ଲୋକେସନରେ 4 ରହିଲା, 2 ଲୋକେସନରେ 8 ରହିଲା, ସୋ ଅନ୍ ହେଇକି ଚାଲିବ। ଆଣ୍ଡ ଆମେ ଯଦି କହିବା, ଆଗକୁ ମୁଁ ଡିସ୍କସନ୍ କରିବି ଫର୍ଦର ଜିନିଷ, ତ ଆମେ ଏଠି ଏଇଭଳି ଭାବରେ ବି ପ୍ରୋଗ୍ରାମ ଇନିସିଆଲାଇଜେସନ କରିପାରିବା କର୍ଲି ବ୍ରାସେସ୍ ଭିତରେ 2, 4, 8। ତାମାନେ ଏଇଟା ଏତେ ବଡ଼ ଲାଇନ୍ ଲେଖିବାର ଆବଶ୍ୟକତା ନାହିଁ, ଡାଇରେକ୍ଟ ଏତିକି ଲେଖିଦେଲା ମାନେ ବି 2 ହେଲା 0 ଲୋକେସନର, 0 ଇଣ୍ଡେକ୍ସ ଲୋକେସନର ଭ୍ୟାଲୁ, 4 ହେଲା 1 ଇଣ୍ଡେକ୍ସ ଲୋକେସନର ଭ୍ୟାଲୁ, 8 ହେଲା 2 ଇଣ୍ଡେକ୍ସ ଲୋକେସନର ଭ୍ୟାଲୁ, ଯାହାକି ଆମେ ଏଠି ଦେଖିଲେ। ତାମାନେ ମୁଁ ଏଠି 3 ନେଇଥିଲି ତାର ସାଇଜ୍, ତ ମୁଁ ତିନିଟା ଏଲିମେଣ୍ଟ ଦେଇପାରିବି। ସୋ 0 1 2 ଏଇଭଳିଆ ଡାଟା ବି ଆମେ ଷ୍ଟୋର କରିପାରିବା। ସୋ ଏଠି ବି ପ୍ରିଣ୍ଟ କଲେ 2 4 8 ମୋର ଆଉଟପୁଟ୍ ଆସିଲା। ସୋ ଫ୍ରେଣ୍ଡସ୍, ଏବେ ଆମେ ତିନିଟା ଭ୍ୟାଲୁକୁ ଏଣ୍ଟ୍ରି କଲେ ବୋଲିକି ଠିକ ଅଛି, ଆମକୁ ପୂର୍ବ ମେଥଡ ଆଠୁ ଭଲ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆ ଦେହରେ ଆଡ୍ କରିବି, ଯୋଉଟାକି ମୋତେ ଲିମିଟଲେସ୍ କରିଦେବ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍, ବା ଏଣ୍ଟ୍ରି କରିବା ଡାଟା ଆଣ୍ଡ ଶୋ କରିବା ପ୍ରିଣ୍ଟର। ମୁଁ ଏ ଟୋଟାଲ କୁ ଉଠେଇ ଦଉଛି ଆଣ୍ଡ ଏଠି ମୁଁ ଏ ଅଫ୍ 3 ଜାଗାରେ ଏ ଅଫ୍ ସପୋଜ 5 ଦେଇ ଦଉଛି। ଆଣ୍ଡ ମୁଁ ଚାହୁଁଛି ଆଉ ଗୋଟେ ଲୁପ୍ ପାଇଁକି I variable ନେଇଯିବି। ଏବେ ଲୁପ୍ ପକେଇକିନା ଦେଖିବା ଫ୍ରେଣ୍ଡସ୍ କେମିତି ହବ। ମୁଁ ଲୁପ୍ ପକେଇକି ଏଣ୍ଟ୍ରି କରିଦେଇ ପାରିବି। ଫର ଏକ୍ଜାମ୍ପଲ ମୁଁ ଚାହୁଁଛି ଏଣ୍ଟ୍ରି ଆଗେ କରିଦେବି, ତାପରେ ପ୍ରିଣ୍ଟ କରେଇବି ଆଣ୍ଡ ତାପରେ ଗୋଟେ ଏଣ୍ଟ୍ରି କରେଇକି ଦେଖେଇବି। ଫର ଏକ୍ଜାମ୍ପଲ ମୁଁ ଏଠି ଫ୍ରେଣ୍ଡସ୍ ଏଣ୍ଟ୍ରି କରିଦେଉଛି 2, 4, 8, 10, 12। ଆଗେ ଏଣ୍ଟ୍ରି କରିଦେଉଛି 12। ସୋ ମୁଁ ପାଞ୍ଚଟା ଭ୍ୟାଲୁ ଏବେ ଏଣ୍ଟ୍ରି କରିଦେଲି ଆଣ୍ଡ ଏଇ ପାଞ୍ଚଟା ଭ୍ୟାଲୁକୁ ମୁଁ ପ୍ରିଣ୍ଟ କରିବାକୁ ଚାହୁଁଛି। ତ ମୁଁ ବହୁତ ବଡ଼ ଲାଇନ୍ ଲେଖୁଥିଲି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଖାଲି ଗୋଟେ ସର୍ଟକଟ୍ ୱେରେ ଦେଖେଇ ଦେଉଛି, ମାନେ ଲୁପ୍ ୟୁଜ୍ କରିକିନା ଆମେ କେମିତି ଆରେକୁ ପ୍ରିଣ୍ଟ କରିପାରିବା। ମୁଁ କହିଥିଲି ଯେ ଫାର୍ଷ୍ଟ ଏଲିମେଣ୍ଟ ଆରେର 0 index, last element array size minus 1 ଇଣ୍ଡେକ୍ସରେ ଅଛି। ଆମ ପାଖରେ ଏତିକି ଆଇଡିଆ ଅଛି। ତ ମୁଁ ଗୋଟେ ଲଜିକ୍ ଏଠି ଲଗେଇଲି, for I is equals to 0, I less than equals to କହିପାରିବା ଆଇଦର ମୁଁ 5 ମାଇନସ୍ 1 ଲେଖିପାରେ, ନହେଲେ ମୁଁ ଲେସ୍ ଦେନ୍ 5 ଲେଖିଦେଉଛି, ମାନେ 0 1 2 3 4 ପାଞ୍ଚ ଥର ମୋର ରନ୍ କରିବ। ଆଣ୍ଡ I value କ'ଣ ପ୍ରତିଥରକ ଇନକ୍ରିମେଣ୍ଟ ହେବ। ଆଣ୍ଡ ଏଠି ଏଇ ଯେଉଁ ଲୁପ୍ଟା ଆମେ ଲଗେଇଲେ, ମୁଁ ଏଠି ପ୍ରିଣ୍ଟଏଫ୍ରେ କ'ଣ ଲେଖିଦେବି, ପରସେଣ୍ଟାଇଲ୍ ଡି, ଗୋଟେ ମେସେଜ ଦେଇଦେଉଛି ଆଗେ ପ୍ରିଣ୍ଟ କରିକି, value of percentile d and comma, comma ପରେ ଆମେ ଚାହୁଁଛେ ଏ ଅଫ୍ I print କରିବ। ଏଇଠି ହେଲା ତାର logic, A of I print କରିବ। ତାର ଏଭ୍ରି ଲୁପ୍ ଆମର I value କ'ଣ ରହିବ, ଏଭ୍ରି ଲୁପ୍ରେ ପ୍ରଥମେ I value ରହିବ 0, ତାପରେ I value ରହିବ 1, ତାପରେ ରହିବ 2, ତାପରେ ରହିବ 3, ତାପରେ ରହିବ 4। ଯେତେବେଳେ 5 ହେଇଯିବ, କଣ୍ଡିସନ ଫଲ୍ସ ହେଇଯିବ। ତ ମାନେ 0ରୁ 4 5 ଥର ଏଇ ଲୁପ୍ଟା ବୁଲିବ ଆଣ୍ଡ ସେତେବେଳେ I ଭ୍ୟାଲୁଟା ଏଠି ଖାଲି ପୁଟ୍ ହେଇଯିବ। ପରସେଣ୍ଟାଇଲ ଡି ଜାଗାରେ ଆମେ ପାଇବା first a of 0। New line କରିଦେଉଛି, ନହେଲେ ଗୋଟେ ଲାଇନରେ ଶୋ କରିବ। ସୋ ଫାର୍ଷ୍ଟ ପରସେଣ୍ଟାଇଲ ଡି ଜାଗାରେ ଦେଖିବ a of 0, second percentile d ଜାଗାରେ ସେକେଣ୍ଡ ଥର ଯେତେବେଳେ ଆସିବ ଏ ଲୁପ୍ଟା, ସେତେବେଳେ ଏ ଅଫ୍ 1 ହେଇଯିବ। ଥାର୍ଡ ଟାଇମ୍ ଆସିଲା ବେଳକୁ ଏ ଅଫ୍ 2 ହେଇଯିବ। ଫୋର୍ ଟାଇମ୍ ଏମିତି ହେଇକିନା ଏ ଅଫ୍ 4 ମୋତେ ଶୋ କରିବ। ତାମାନେ ଆମେ ଯୋଉ ଏଠି 0, 1, 2, 3, 4 ଲୋକେସନରେ ଡାଟା ଏଣ୍ଟ୍ରି କରିଥିଲେ, 0, 1, 2, 3, 4, ସେମିତି ଡାଟା ଆମେ ପ୍ରିଣ୍ଟ ଏଫ୍ରେ ପାଇପାରିବା। ମୁଁ ଏଟାକୁ ଯଦି କମ୍ପାଇଲ୍ଡ ଆଣ୍ଡ ରନ୍ କରିଦେବି ଫ୍ରେଣ୍ଡସ୍, ଦେଖନ୍ତୁ ଆଉଟପୁଟ୍ କ'ଣ ଆସିଲା, 2, 4, 8, 10, 12। ଆମେ ଏଣ୍ଟ୍ରି କରିଥିଲେ 2, 4, 8, 10, 12। ସୋ ଏବେ ଫ୍ରେଣ୍ଡସ୍ ଆମର ସେଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଗଲା, ଯୋଉଟା କି ଆମକୁ ପ୍ରୋବ୍ଲେମ କରୁଥିଲା ଯେ ଏତେ ବଡ଼ ପ୍ରିଣ୍ଟ ପ୍ରୋଗ୍ରାମ ଆମେ ଲେଖିବାକୁ ପଡୁଥିଲା ପୂର୍ବରୁ। ଏବେ ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ 5 ଦେଇଛି, 5 ଜାଗାରେ 500 ବି ଦେଇଦେଲେ କିଛି ଅସୁବିଧା ନାହିଁ, ସେତିକି ଲାଇନର ହିଁ ପ୍ରୋଗ୍ରାମ ଏକ୍ଜିକ୍ୟୁସନ ରହିବ। ହଁ, ଏଠି ଆମେ ଯୋଉଟା ଏଣ୍ଟ୍ରି କଲେ ଡାଟାଟା, ମୁଁ ଚାହୁଁଛି ଏଟାକୁ ସ୍କାନଏଫ୍ ଥ୍ରୁରେ ଏଣ୍ଟ୍ରି କରିବାକୁ ଆଣ୍ଡ ମୁଁ ଏଠି ଚାହୁଁଛି value of suppose 0 location, 1 location, 2 location ଏମିତି ହେଇକି ଆସୁ। ଭ୍ୟାଲୁ ଅଫ୍ 0 ଲୋକେସନ, ତାପରେ 1, ତାପରେ 2 ଏମିତି ହେଇକି ଆସୁ। ତାମାନେ ଏଠି ଆମେ I ଜାଗାରେ ପରସେଣ୍ଟାଇଲ ଡି ଲଗେଇଦବା ଗୋଟେ ଆଣ୍ଡ ଏଠି ମୁଁ ଚାହୁଁଛି I ଏଠି ପ୍ରିଣ୍ଟ କରିବ ଆଣ୍ଡ is ମଝିରେ ପ୍ରିଣ୍ଟ କରିବ ଆଣ୍ଡ I ପରେ ମୁଁ ଗୋଟେ କମା ଦେଇଦେଉଛି। ଏବେ ଫ୍ରେଣ୍ଡସ୍ କ'ଣ ଦେଖିବା ନା value of 0 location is 2 ଆସିବ, value of 1 location is 4 ଆସିବ, ଏଇଭଳି ପ୍ରିଣ୍ଟ କରିବ। ସୋ ଫ୍ରେଣ୍ଡସ୍, ଯେତେବେଳେ ଏଟାକୁ ଆମେ ରନ୍ କରିବା, ଆମକୁ କ'ଣ ଶୋ କରିବ? Value of 0 is 2, value of 1 is 4, 2 is 8, 3 is 10, 4 is 12, ଏଇଭଳି ଭାବରେ ପ୍ରିଣ୍ଟ କରିବ। ଆଣ୍ଡ ଆମେ ଚାହୁଁଛେ ସେମ୍ ଜିନିଷ ସ୍କାନଏଫ୍ ରେ ଏଣ୍ଟ୍ରି କରିବା ଆଉ ଏଠି ଆମେ ଚାହୁଁନେ କମ୍ପାଇଲ୍ ଟାଇମ୍ରେ ଏଣ୍ଟ୍ରି କରିବା, ଆମେ ଚାହୁଁଛେ ରନ୍ ଟାଇମ୍ରେ। ତ ସେମ୍ ଫର୍ ଲୁପ୍ ମୁଁ ଚଲେଇଦେବି, ଖାଲି ପ୍ରିଣ୍ଟଏଫ୍ ଜାଗାରେ ମୁଁ ୟୁଜ୍ କରିବି, ପ୍ରିଣ୍ଟଏଫ୍ ଜାଗାରେ ମୁଁ ୟୁଜ୍ କରିବି ପରସେଣ୍ଟାଇଲ ଡି, କେବଳ ୟୁଜ୍ କରିବି ପରସେଣ୍ଟାଇଲ ଡି ଆଣ୍ଡ ଗୋଟେ ମେସେଜ ଆଗେ ଶୋ କରିଦେବାକୁ ଚାହୁଁଛି, printf enter array value and ମୁଁ ଏଠି ଖାଲି printf ଜାଗାରେ ୟୁଜ୍ କରିବି କ'ଣ? Scanf and ମୁଁ ଏଠି ଏଣ୍ଟ୍ରି କରିବି ସେ ଏ ଆରେ ର ଲୋକେସନ, ମାନେ ଫାର୍ଷ୍ଟ ଏ ଅଫ୍ 0 ରେ ଡାଟା ଏଣ୍ଟ୍ରି ହବ, ତାପରେ ଏ ଅଫ୍ 1 ରେ ଡାଟା ଏଣ୍ଟ୍ରି ହବ, ତାପରେ ଏ ଅଫ୍ 2, ଏମିତି ଏ ଅଫ୍ 4 ରେ ଫାଇନାଲି ଡାଟା ଏଣ୍ଟ୍ରି ହବ। ହେଇସାରିଲା ପରେ ସେମ୍ ଫର୍ ଲୁପ୍ I ଥ୍ରୁରେ ମୁଁ ଆଉଟପୁଟ୍ ବି ଦେଖିପାରିବି, ଯୋଉଟାକି ଏବେ ଦେଖିଲି। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଏକ୍ଜିକ୍ୟୁଟ୍ କରିବା। ଓକେ, ତାକୁ ସେଭ୍ କରିଦେବା ଆଗେ, କମ୍ପାଇଲ୍ ଆଣ୍ଡ ରନ୍। କୋଉଠି ଭୁଲ ଆସିଲା? ଓକେ, ଆମକୁ percent printf I plus plus, ଇଏ ତ ହେଲା ଅଲଗା ଲୁପ୍। ତ ଆମକୁ କମ୍ପାଇଲ୍ଡରେ କ'ଣ ଏରର ଆସିଲା? Semicolon before, semicolon expected before for semicolon କୋଉଠି ଏଟା ଆମେ ଛାଡ଼ିଛେ, ସେଥିପାଇଁ ମେସେଜ ଦେଖେଇଲା। ସୋ ଓବିୟସଲି ଆମେ କୋଉଠି ଛାଡ଼ିଛେ? ତ ଦେଇଛେ, ଆଇରେ ଦେଇଛେ। ଓକେ, ଉପରେ ପ୍ରିଣ୍ଟଏଫ୍ ରେ ଛାଡ଼ିଛି। ଓକେ, ଏବେ ଦେଖିବା, ଏବେ ଆମର କମ୍ପାଇଲ୍ଡ ସକ୍ସେସଫୁଲ ହେଇଯିବ। ଆମେ ସେମିକଲନ୍ ଛାଡ଼ି ଦେଇଥିଲେ। କମ୍ପାଇଲ୍ଡ ସକ୍ସେସଫୁଲ। ଚାଲନ୍ତୁ ଫ୍ରେଣ୍ଡସ୍, ରନ୍ କରିବା। ଆମକୁ ଅଲରେଡ଼ି କିଛି ଭ୍ୟାଲୁଜ ଦେଖେଇ ଦଉଛି। ତାମାନେ ଆମେ percentile d a of I ରେ ଏଣ୍ଟ୍ରି କରୁଛେ 0ରୁ 4, ଓ ସରି, ସ୍କାନଏଫ୍, ଆମେ ଏଠି ପ୍ରିଣ୍ଟଏଫ୍ ଭୁଲ ହେଇଗଲା। ତ ଏଟା ରହିବ ଫ୍ରେଣ୍ଡ ସ୍କାନଏଫ୍। ସ୍କାନଏଫ୍ ଥ୍ରୁରେ ଆମେ ଏଣ୍ଟ୍ରି କରିବାର ଅଛି, ତ ଏଣ୍ଟ୍ରି କରିବାର ଅଛି ନା, ତ ଆମେ ୟୁଜ୍ କରିବା scanf। So compiled and run. ହଁ, ଏବେ ଆସିଗଲା। ସୋ ଫାର୍ଷ୍ଟ ଭ୍ୟାଲୁ ଏଣ୍ଟ୍ରି କରିବା ଫ୍ରେଣ୍ଡସ୍ 2, ତାପରେ ସେକେଣ୍ଡ ଭ୍ୟାଲୁ ମାଗିଲା, ଆମେ ଏଣ୍ଟ୍ରି କଲେ 4। ଥାର୍ଡ ଭ୍ୟାଲୁ ମାଗିଲା, ଏଣ୍ଟ୍ରି କଲେ 6। ଫୋର୍ଥ ଭ୍ୟାଲୁ ମାଗିଲା, ଏଣ୍ଟ୍ରି କଲେ 8। ଆଣ୍ଡ ଫିଫ୍ଥ ଭ୍ୟାଲୁ ମାଗିଲା, ଏଣ୍ଟ୍ରି କଲେ 10। ସୋ ଆମେ ଏବେ ପାଞ୍ଚଟା ଭ୍ୟାଲୁ ଏଣ୍ଟ୍ରି କରେଇଦେବା, that is 2 a 0 location, 4 a 1 location, 6 a 2 location, 8 a 3 location, 10 a 4 location। ପାଞ୍ଚଟା ଭ୍ୟାଲୁ ଏବେ ଏଣ୍ଟ୍ରି ହେଇଗଲା। ଆମେ ଆଉଟପୁଟ୍ ଦେଖିବା। Value of 0 location is 2, value of 1 location is 4, value of 2 location is 6, value of 3 location is 8 ଆସିଗଲା। ତ ଆମେ ଆଉଟପୁଟ୍ ପାଇଗଲେ। ସୋ ଏଇ ପ୍ରୋଗ୍ରାମରେ ଆମେ ବୁଝିଲେ ଯେ ଆମେ ଭ୍ୟାଲୁ ଏଣ୍ଟ୍ରି ବି କରେଇ ପାରିବା ଥ୍ରୁ କ'ଣ ପ୍ରିଣ୍ଟଏଫ୍, ସ୍କାନଏଫ୍, ଆଣ୍ଡ ଆମେ ପ୍ରିଣ୍ଟଏଫ୍ ରେ ଡାଟା ପ୍ରିଣ୍ଟ ବି କରିପାରିବା। ତାମାନେ ଏଠି ମୁଁ ପାଞ୍ଚଟା ନିଏ, 500 ନିଏ, 5000 ନିଏ, ଯେତେ ବି ଭ୍ୟାଲୁ ନିଏ, ମୋତେ ଆଉ ସେ ପ୍ରୋବ୍ଲେମ ଥିଲା ଆଗର ଯେମିତି ପ୍ରୋବ୍ଲେମ ମୋତେ କ୍ରିଏଟ୍ ହଉଥିଲା ନମ୍ବର ଅଫ ଭ୍ୟାରିଏବଲ କ୍ରିଏଟ୍ କରିବାର ଆଣ୍ଡ ଲେନ୍ଦି ପ୍ରୋଗ୍ରାମ, ଏବେ ସର୍ଟ ଆଉଟ୍ ହେଇଗଲା। 5 ଜାଗାରେ ମୁଁ 500 ନେଇଗଲେ 500 ଥର ମୁଁ ସ୍କାନଏଫ୍ ବି ଲେଖିପାରିବି ଆଣ୍ଡ 500 ଥର ମୁଁ ପ୍ରିଣ୍ଟଏଫ୍ ବି ଲେଖିପାରିବି। ମୋର ଆଉ କିଛି ପ୍ରୋବ୍ଲେମ ନାହିଁ। କେବଳ ମୁଁ ଏଠି ଭ୍ୟାଲୁ ନେବି ଆଣ୍ଡ ଏଇ ଜାଗାରେ ମୁଁ ଭ୍ୟାରିଏବଲ ଗୋଟେ ନେଇଯାଉଛି, for example comma n size, and ଏଠି ଏଇଟାକୁ ଇନିସିଆଲାଇଜେସନ ସେକେଣ୍ଡ ତା ତଳକୁ କରିଦେଉଛି ଆଣ୍ଡ ଏଠି n equals to ନେଇଯାଉଛି ଫର ଏକ୍ସାମ୍ପଲ 5, ଆଣ୍ଡ ମୁଁ ଏଠି n ଭ୍ୟାଲୁକୁ ଦେଇଦେଉଛି ସାଇଜ୍। ଏବେ ଆମେ ଏଠି ଡାଇରେକ୍ଟ n ଲେଖିଦେଇପାରିବା। ସୋ ଏଠି for example n is equals to 5 ଏତିକି ଲେଖିଦେଲି। ତାମାନେ n value ମୋତେ ଏଇଠି ହିଁ କଣ୍ଟ୍ରୋଲ ହେଇଗଲା। ତାମାନେ ଏଇ ଯେତେ ବି ପ୍ରୋଗ୍ରାମ ଅଛି, ଆରେର ଲେନ୍ଥ ଡିସାଇଡ୍ ହବ ମୋର ଏଇ ଗୋଟେ ଇଭେଣ୍ଟରେ। ତାମାନେ ଏଟାକୁ ବି ମୁଁ ସ୍କାନଏଫ୍ କରିଦେଇପାରିବି କେତେ ମୁଁ ଆରେର ମ୍ୟାକ୍ସିମମ୍ ଲେନ୍ଥ ନେବାକୁ ଚାହୁଁଛି। ଏବେ ଯଦି ଏଟାକୁ ଏକ୍ଜିକ୍ୟୁଟ୍ କରିବା ଫ୍ରେଣ୍ଡସ୍, ତାହେଲେ ସେମ୍ ଆଉଟପୁଟ୍ ଆମେ ଆସିବ। ପାଞ୍ଚ ଥର ଭ୍ୟାଲୁ ଏଣ୍ଟ୍ରି କରେଇଦେବା, ପାଞ୍ଚଟା ଭ୍ୟାଲୁ ଆମେ ଆଉଟପୁଟ୍ ବି ପାଇଗଲେ। ତାମାନେ ଆମେ n variable ଥ୍ରୁରେ ବି ଭ୍ୟାଲୁ ଏଣ୍ଟ୍ରି କରିପାରିବା। ସୋ ଏଇ ପ୍ରୋଗ୍ରାମରେ ଚାହୁଁଛି ଫ୍ରେଣ୍ଡସ୍ ତମକୁ ଆଉ ଗୋଟେ ପ୍ରୋଗ୍ରାମ ଯେହେତୁ ଆମେ ଲେଖିଦେଲେଣି, ଆମେ ଚାହୁଁଛେ ପାଞ୍ଚଟା ନମ୍ବର ଏଣ୍ଟ୍ରି କରିବା ଗୋଟେ ପ୍ରୋଗ୍ରାମ ଆଣ୍ଡ ଏଣ୍ଟ୍ରି କଲା ପରେ ତାର ସମ୍ ଦେଖିବା। ଆମେ ଜଷ୍ଟ ଏଇଠି ଗୋଟେ ଚେଞ୍ଜ ମୁଁ କରିଦେଉଛି, sum is equals to 0, and ମୁଁ ଏଣ୍ଟ୍ରି କରେଇଦେଲା ପରେ ମୁଁ ଚାହୁଁଛି ପ୍ରିଣ୍ଟଏଫ୍ଟା ଆ ତଳକୁ ଆସିଯାଉ। ଏଇଠି ଖାଲି ମୋତେ ଗୋଟେ ପ୍ରୋଗ୍ରାମ ଏକ୍ସଟ୍ରା ଲେଖିବାର ଅଛି। ସମର ଭ୍ୟାଲୁକୁ କେବଳ ମୁଁ ଆଡ୍ କରିଦେବି, sum is equals to sum plus a of I। ମାନେ ଏ ଅଫ୍ I ରେ ଯାହା ଅଛି ମୁଁ ଆଡ୍ କରିଦେବି। ଆଡ୍ କଲା ପରେ, ସମରେ ଆଡ୍ କଲା ପରେ ସେ ସମ୍ ଭ୍ୟାଲୁଟା ଅପଡେଟ୍ ହେଇକି ଯିବ ପାଞ୍ଚ ଥର। ତାମାନେ ସମ୍ ଭ୍ୟାଲୁ ଇନିସିଆଲି 0 ଥିଲା, 0 plus a of 0, ତାର ଭ୍ୟାଲୁ ଯେତେବେଳେ ସେକେଣ୍ଡ ଟାଇମ୍ ଲୁପ୍ଟା ଚାଲିବ, ସେମିତି ସମର ଭ୍ୟାଲୁ ଯାହା ଥିଲା ଅପଡେଟ୍ ହେଇଯିବ, ପୁରୁଣା value plus a of 1, ସେମିତି ପୁରୁଣା value plus a of 2, ସେମିତି ପୁରୁଣା ଭ୍ୟାଲୁ ଅଫ୍ ଏ ଅଫ୍ 4 ମିଶିଯିବ। ଫାଇନାଲି ଆମେ ଆଉଟପୁଟ୍ ସ୍କ୍ରିନ୍ ଦେଖିବା, ଭ୍ୟାଲୁ ଅଫ୍ ତ ନାହିଁ, ଆମେ ଦେଖିବା sum of array value is percentile d, and ମତେ ଏଠି ପ୍ରିଣ୍ଟ କରାଇବାର ଅଛି କେବଳ ଥରେ ହିଁ ପ୍ରିଣ୍ଟ, କାରଣ ଲୁପ୍ ବାହାରକୁ ପଳେଇ ଆସିଲେ ତ ଆମକୁ କେବଳ ସମ୍ ଥରେ ହିଁ ପ୍ରିଣ୍ଟ କରିବ। ଆଣ୍ଡ ମୁଁ ଚାହୁଁଛି ଏଠି ମତେ ଏଗୁଡ଼ା ସବୁ ନ ପ୍ରିଣ୍ଟ କରିକି ସମ୍ ପ୍ରିଣ୍ଟ କରିବ। କେବଳ ମତେ ସମ୍ ହିଁ ଦରକାର। ପାଞ୍ଚଟା ନମ୍ବରକୁ ମୁଁ ଏଣ୍ଟ୍ରି କରିବି, ନମ୍ବରକୁ ଏଣ୍ଟ୍ରି କରିବି ପ୍ରିଣ୍ଟଏଫ୍ରେ। ଏଣ୍ଟ୍ରି କଲା ପରେ ମତେ ପାଞ୍ଚଟା ନମ୍ବରର ସେ ସମ୍ କାଢ଼ିଦେବ। ସମ୍ କାଢ଼ିଲା ପରେ ମୁଁ ଏଠି ଆଉଟପୁଟ୍ ସ୍କ୍ରିନ୍ରେ ସମ୍ ଦେଖିଦେବି। ସୋ ଏଠି କମ୍ପାଇଲ୍ଡ ଆଣ୍ଡ ରନ୍ ଯଦି କରିବି, ହଁ ହଉ, ଏଠି ସେମିକଲନ୍ ଛାଡ଼ି ଦେଇଛି। Okay, so compiled, okay, and run। ତାହେଲେ ମୁଁ ଏଠି enter the array value, suppose ମୁଁ ଏଣ୍ଟର କରିବି 1 2 3 4 5। ଆକୁ ଯଦି ମିଶେଇ ଦେବା, ସମ୍ କେତେ ହେବ? 1 plus 2 3, 3 plus 3 6, 6 plus 4 10, 10 plus ବାସ୍ ଏତିକି ଆସିବ। 1 first value, 2 first value, 3 first ତାପର ଭ୍ୟାଲୁ, 4 ତାପର ଭ୍ୟାଲୁ, 5 ହେଲା ଲାଷ୍ଟ ଭ୍ୟାଲୁ। ତାମାନେ ଏଇ 1 plus 2 plus 3 plus 4 plus 5 ଆକୁ ଯଦି ମିଶେଇ ଦେବି, ସମ୍ ଆସିବ 15। କାହିଁକି ନା ମୁଁ ସେ ସମରେ ଭ୍ୟାଲୁକୁ ଅପଡେଟ୍ କରି କରି ଚାଲିଲି ଆଣ୍ଡ ଲୁପ୍ରୁ ବାହାରିକି ଆସିକିନା ମୁଁ କ'ଣ କଲି, ସେଇ ସମଟାକୁ ଡାଇରେକ୍ଟ ପ୍ରିଣ୍ଟ କରିଦେଲି, ମୋର ସମ୍ ଭ୍ୟାଲୁ ପାଇଗଲି। ଆଣ୍ଡ ଫ୍ରେଣ୍ଡସ୍, ଏଠି ଆମେ ଯଦି ଚାହିଁବା ଆଉ ଗୋଟେ ବି ଏକ୍ଜାମ୍ପଲ ବା ଆଉ ଗୋଟେ ଟାଇପ୍ର ପ୍ରୋଗ୍ରାମ ବନେଇ ପାରିବା। ମୁଁ ଚାହୁଁଛି ଆଭରେଜ କାଢ଼ିବା ପାଇଁ। ଆଭରେଜଟା ମୁଁ ଜେନେରାଲି ଦେଇଦେଉଛି ଫ୍ଲୋଟ୍ ଦେଇଦେଉଛି, କାରଣ Obviously float value ହିଁ ଆଭରେଜରେ ଆସେ, so float avg. For example, ଗୋଟେ avg variable ନେଇଯାଉଛି ଆଣ୍ଡ ତାର କାମ ହେଲା ସେ ଫ୍ଲୋଟ୍ ଭ୍ୟାଲୁକୁ କାଢ଼ିବ। ଆଣ୍ଡ ମୁଁ ଏଠି avg is equals to sum divided by number of values and n ବୋଲିକିନା ମୁଁ ଦେଇଛି ତାର ନମ୍ବର ଅଫ କ'ଣ ଯେତେଟା ଏଲିମେଣ୍ଟସ୍ ଏଣ୍ଟ୍ରି ହବ। ତାମାନେ ସମ୍ କେମିତି ବାହାରେ? Number of sum of the value divided by number of value. So ଏଠି ନମ୍ବର ଅଫ ଏଣ୍ଟ୍ରି ହେଲା 5, ସୋ n ର ଭ୍ୟାଲୁ 5 ଆଣ୍ଡ ସମ୍ ତ ଆମେ ପାଇଛେ 15। ଫର ଏକ୍ସାମ୍ପଲ, ମୁଁ ତ ସ୍କାନଏଫ୍ ରେ ଏଣ୍ଟ୍ରି କରେଇବି ଆଣ୍ଡ ଫାଇନାଲି ମୁଁ ଏଠି ସମ୍ ଜାଗାରେ ଆଭରେଜ ବି କାଢ଼ି ପାରିବି। ଆଣ୍ଡ ଏଠି ଯେହେତୁ AVG ହେଉଛି ଫ୍ଲୋଟ୍, ସୋ ଏଠି ମୁଁ f ଦେଇକିନା, ଯେହେତୁ float access specifier f, and ଏଠି AVG ମୁଁ ପ୍ରିଣ୍ଟ କରିବି। ସୋ ଏଠି ମୋର ଆଭରେଜ ବି କାଢ଼ି ପାରିବି ପ୍ରୋଗ୍ରାମ ଥ୍ରୁରେ। Compiled and run. So first ମୁଁ ଏଣ୍ଟ୍ରି କଲି 1, ତାପରେ ଏଣ୍ଟ୍ରି କଲି 2, ତାପରେ ଏଣ୍ଟ୍ରି କଲି 3, ତାପରେ ଏଣ୍ଟ୍ରି କଲି 4, ଲାଷ୍ଟ ଏଣ୍ଟ୍ରି କଲି 5। ଆଭରେଜ ଆସିଗଲା 15 by 5, that is 3। ଆମେ 3 ଆଭରେଜ ବି ପାଇଗଲେ। ସୋ ସେମ୍ ପ୍ରୋଗ୍ରାମରେ ଆମେ କେତେ ପ୍ରକାରର ବା ସେମ୍ କନସେପ୍ଟକୁ ବେସ୍ କରିକିନା ଆମେ କେତେ ପ୍ରକାର ପ୍ରୋଗ୍ରାମ ଏକ୍ଜିକ୍ୟୁସନ କରି ନ ପାରିଲେ। ସୋ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇ ଆରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଏବଂ ତୁମମାନଙ୍କୁ ଫ୍ରେଣ୍ଡସ୍ ବହୁତ ଭଲ ଭାବରେ ବୁଝିପାରିଥିବ। ନେକ୍ସଟ ଭିଡ଼ିଓରେ ଏଇ ଆରେର ଆଉ କିଛି ଏକ୍ସଟ୍ରା କନସେପ୍ଟ ବିଷୟରେ ଆମେ ଡିସ୍କସନ୍ କରିବା, କିନ୍ତୁ ଏଇ ଭିଡ଼ିଓରେ ଆମେ ଏତିକି ଡିସ୍କସନ୍ କରିବା। ମୁଁ ଆଶା କରୁଛି ଏ ଭିଡ଼ିଓଟି ବହୁତ ଭଲ ଲାଗିବ। Please like, share, subscribe my channel. Thank you for watching.